ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି ଆଉ ଆମେ ଏବେ ଯାଉଛୁ ବାହାରକୁ। ହଜବେଣ୍ଡଙ୍କର ଟିକେ କାମ ଅଛି ଆଉ ମୋର ବି କିଛି ବାହାରେ କାମ ଅଛି। ତ ସେଥିପାଇଁ ତାଙ୍କ କାମ ବି ହେଇଯିବ ଆଉ ମୋ କାମଟା ବି ହେଇଯିବ। ସେ ମୋତେ ଛାଡ଼ିକି ଜଷ୍ଟ ଯିବେ ଆଉ ଷ୍ଟାଡ଼ିୟମ୍ ପାଖରେ କାମ ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ କରୁଛି। ଘରୁ ବାହାରିକି ଏବେ ଆସିଲୁ ଆଉ ଖରା ତ ହେଉନଥିଲା, ଏବେ ଜଷ୍ଟ ଷ୍ଟାର୍ଟ ହେଲା ଖରା ଟିକେ ଟିକେ। ଆଉ ଟିଫିନ୍ ବି ଆଜି କିଛି କରାହେଇନି। ଆଉ ମୁଁ ଟିକେ ଦହିବରା ଖାଇବି ଆଉ ଇଏ ଯାହା ଇଟଲି ଫିଟଲି ଖାଇବେ। ଆଉ ଚାଲ ଯିବା।
ତ ଫାଇନାଲି ମୁଁ ପଳେଇ ଆସିଲି ଦହିବରା ଖାଇବା ପାଇଁ। ଆଉ ମୋତେ ୟାଙ୍କ ଦହିବରା ବହୁତ ଭଲ ଲାଗେ, ମାନେ ସାହୁ ଦହିବରା। ତ ଯିଏ କଟକରେ ଥିବେ ସେ ଜାଣିଥିବେ ସାହୁ ଦହିବରା କେଉଁଠି। ଆଉ ମୋତେ ସାହୁ ଦହିବରା ବହୁତ ବଢ଼ିଆ ଲାଗେ। ଆଉ ତ ପଳେଇ ଆସିଲି। ତ ଦହିବରା ଯେହେତୁ ଖାଇକି ପଳେଇ ଆସିଥିଲି, ଆଉ ଲଞ୍ଚରେ ବେଶୀ କିଛି କରିନି। ଆଉ ହଜବେଣ୍ଡ ଯେହେତୁ ରୁଟି ଖାଉଛନ୍ତି, ତାଙ୍କ ପାଇଁ ରୁଟି ଭଜା ଆଉ ମାଛ ତରକାରୀ କରିଦେଇଥିଲି। ଆଉ ପୁଅ ପାଇଁ ଖେଚେଡ଼ି ବନେଇକି ଦେଇଦେଇଥିଲି ଆଉ ମାଛ ଭଜା କରିଦେଇଥିଲି। ଆଉ ଯେହେତୁ ରାତିରେ ଗୋଟେ ରିସେପସନ୍ ପାର୍ଟି ଥିଲା, ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆଉ କିଛି କରିବିନି। ଆଉ ଆଜି କରିଥିଲି ମାଛ ଅଳ୍ପ ଅଣା, ମାଛ ଟିକେ ଅଳ୍ପ ଅଣା ହେଇଛି। ଆଉ ମୁଁ ମାଛ ଭଜା କରିଦେଇଛି। ଆଉ ଏଇଟା ହେଉଛି କଲରା ଭଜା କରିଦେଇଛି। ଆଉ ପଖାଳ, ସଜ ପଖାଳ କରିଦେଇଛି, ଯେହେତୁ ପୁଅ ଖାଉଛି। ତ ତା ସହିତ କରିଦେଇଛି ଟମାଟୋ ପୋଡ଼ିକି ପୁରା କାକୁଡ଼ି ପିଆଜ ପକେଇକି ଭଲସେ ଦଳା ଦଳା କରିଦେଇଛି, ପୁରା ରାଗବାଲା। ଆଉ ମୁଁ ତ ବହୁତ ରାଗ ଖାଏ, ତ ସେଥିପାଇଁ ମୁଁ ଦଳା ଦଳି କରିଦେଇଛି। ତ ପଖାଳ ସେଥିରେ ଟିକେ ମୁଁ ପଖାଳ ଖାଇଦେବି। ବହୁତ ଦିନ ଭାବେ ପଖାଳ ଖାଇବି ଖାଇବି, ବଟ୍ କେବେ କିଛି ପ୍ରାୟ ଖାଇପାରୁନି। ମାନେ ଶୀତ ଦିନ ପଳେଇ ଆସିଲା, କିନ୍ତୁ ଶୀତ ଦିନରେ ହିଁ ପଖାଳ ଖାଇବାର ମଜା କିଛି ଅଲଗା ଥାଏ। ତ ସେଥିପାଇଁ ଆଉ ଏଇଠି ଦେଖିପାରୁଥିବେ, ମୁଁ ମୋର ଖାଇବାର ଏନ୍ଜୟ କରୁଛି। ଆଉ ମୁଣ୍ଡଟା ମୋତେ ବହୁତ ଭଲ ଲାଗେ। ମାଛ ପିସ୍ ଆଣିଲା ମାତ୍ରେ ମୁଁ ମୁଣ୍ଡ ହିଁ ଖାଏ। ଆଉ ଏତେ ଗଣ୍ଡି ପିସ୍ ମାନେ ଖାଏନି, ମାନେ ଖାଏ ଯେ ମାନେ ଏତେ ଭଲ ଲାଗେନି, କିନ୍ତୁ ମୋତେ ମୁଣ୍ଡ ପିସ୍ ବହୁତ ଭଲ ଲାଗେ। ତ ଏଇଠି ହଜବେଣ୍ଡ ବି ଖାଇସାରିଲେଣି ଆଉ ପୁଅ ବି ଖାଇସାରିଲାଣି। ଆଉ ପୁଅକୁ ଏବେ ମୁଁ ଖାଇସାରିଲା ପରେ ପୁଅକୁ ଶୋଇଦେବି। ତାପରେ ଶୋଇସାରିଲା ପରେ ରାତିରେ ବାହାରିବୁ ଯିବା ପାଇଁ। ଆଉ ଏଇଠି ପୁଅ ଦେଖିପାରୁଥିବେ, ପଛପଟେ ବସିକି ତା'ର ମୋବାଇଲ ଦେଖୁଛି। ଆଉ ନହେଲେ ସେ ମୋବାଇଲ ମୋତେ ଜମା ଖୋଇଦେବନି। ତ ଚାଲନ୍ତୁ ଯିବା।
ଦେ ଦେ, ଷ୍ଟାର୍ଟର କ'ଣ ଅଛି ଦେଖିଲ। ଏଇଠି ଦେଖିପାରୁଥିବେ ଆଇସ୍କ୍ରିମ୍, ଏଇଟା ଆଇସ୍କ୍ରିମ୍ ସେକ୍ସନଟା। ସେପଟେ ଏପଟେ ଷ୍ଟାର୍ଟର ଚାଟ୍ ଆଉ
ଖାଅ ପିଞ୍ଚୁ, ଖା। ମୁମ୍ବାଇ ଯା, ଖାଉନୁ। ଚାଟୁଛୁ କ'ଣ ପାଇଁ? ଖା ଖା ସେଟା।
ଲୁଣଟା ପଡ଼ିଛି ନା। ସରିଗଲାଣି। ଆମ ହାତ ତ ର ର ର ର, ଏ ର ରହ, ହାତ ଯୋଉଟା ଛୁନି ଜମା। ଆରେ ତାକୁ ଢକଣ ନେଇ ଯାଉ। ଆରେ ରହୁନୁ, ଦେଖ ଦେଖ ଦେଖ, ବାବା ଅଛନ୍ତି, ଯା ବାବା ପାଖକୁ ଯା।
ରିସେପସନରେ ନା ଜନ୍ମଦିନ ନା ବ୍ରତ? ବାହାଘର। ବୋଉ ଆ। ଏଟା କଣ ଖାଉଛୁ? ଭଲ ଲାଗୁଛି? ଆଁ, ଭଲ ଲାଗୁଛି?
ମା।
ଆଁ, ଧ ନେ। ନା, ଏ ପୁରା ଏମିତି କରିକି ମଡ଼ା ପକେଇଦେ, ମୋ ରାଗ ଚିଡୁଛି।